ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଦୁଇଟି ଭିଡ଼ିଓରେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ର କିଛି ଅଂଶ ଆମେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ସେହି ବିଷୟର ଆଉ ଗୋଟିଏ ପାର୍ଟ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୂଲ୍ୟାୟନ କରିବା, ଅର୍ଥାତ୍ ଗଣତନ୍ତ୍ରକୁ ମୂଲ୍ୟାୟନ କରିବା ଯେ ତା'ର ସୁଗୁଣ କ'ଣ ଅଛି, ତା'ର ଦୁର୍ଗୁଣ ଗୁଡ଼ିକ କ'ଣ ଅଛି। ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥିବା ଭଳି ପ୍ରତ୍ୟେକ ଜିନିଷର ଦୁଇ ଗୋଟି ପାର୍ଶ୍ୱ ଥାଏ, ଗୋଟେ ତା'ର ଭଲ ଦିଗ ଆଉ ଗୋଟେ ତାହାର ଖରାପ ଦିଗ। ଠିକ୍ ସେହିପରି ଭାବରେ ଗଣତନ୍ତ୍ରର ମଧ୍ୟ କିଛି ସୁଗୁଣ ରହିଛି, କିଛି ଦୁର୍ଗୁଣ ରହିଛି। ଆଜିର ଭିଡ଼ିଓରେ ଆମେ ସେଇ ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକୁ ବିଚାର କରି ଗଣତନ୍ତ୍ରର ମୂଲ୍ୟାୟନ କରିବା ଯେ କେତେ ମାତ୍ରାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଯଥାର୍ଥ ଏବଂ କ'ଣ କ'ଣ ସବୁ ଖରାପ ଜିନିଷ ଗୁଡ଼ାକ, ଡିମେରିଟ୍ସ ଗୁଡ଼ାକ ସେ ଭିତରେ ମଧ୍ୟ ରହିଅଛି। ତ ଦେଖ, ପ୍ରଥମେ ଆଲୋଚନା କରିବା ମେରିଟ୍ସ ଅଫ୍ ଡେମୋକ୍ରେସି, ଅର୍ଥାତ୍ ଗଣତନ୍ତ୍ରର ସୁଗୁଣ। ତମକୁ ଲଙ୍ଗ କ୍ୱେଶ୍ଚନରେ ଏଇଟା ପରୀକ୍ଷାରେ ଆସିବ ଯେ ଗଣତନ୍ତ୍ରର ସଂଜ୍ଞା ଦିଅ ଏବଂ ଏହାର ମୂଲ୍ୟାୟନ କର, କିମ୍ବା ଗଣତନ୍ତ୍ରର ସଂଜ୍ଞା ଦିଅ, ଏହାର ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। ନହେଲେ 3 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ, ଗଣତନ୍ତ୍ରର ସୁଗୁଣ ଗୁଡ଼ିକ ଲେଖ ବା ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ ଲେଖ। ତ ଗଣତନ୍ତ୍ରର ଅର୍ଥାତ୍ ଡେମୋକ୍ରେସି ରୁଲିଂ ସିଷ୍ଟମର ମେରିଟ୍ସ ଏବଂ ଡିମେରିଟ୍ସ ବୋଥ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ, ଦୁଇଟା ଯାକ ଜାଣିଥିବା ଆବଶ୍ୟକ। ତ ପ୍ରଥମ ଅଛି ଗଣତନ୍ତ୍ରର ସୁଗୁଣ। କ'ଣ କ'ଣ ଅଛି ଗଣତନ୍ତ୍ରର ସୁଗୁଣ ଗୁଡ଼ିକ, ଆସ ଦେଖିବା। ଆଉ ପିଲାମାନେ, ଏଇ ଜିନିଷ ଗୁଡ଼ାକ ନୋଟ୍ କରିନିଅ ଖାତାରେ। ବହୁତ ସୁନ୍ଦର ଭାବରେ ତୁମ ପାଇଁ ମୁଁ ନୋଟ୍ ନିଜେ ତିଆରି କରିକି ଦେଇଛି। ଏଇ ନୋଟ୍ ଗୁଡ଼ାକ ତୁମେ ପ୍ରିପେୟାର କର, ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ତ ଦେଖ, ଗଣତନ୍ତ୍ରର ପ୍ରଥମ ସୁଗୁଣ କ'ଣ ନା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ। ଦେଖ ଦେଇଛି, ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ସହାୟତା ପ୍ରଦାନ କରେ ଓ ସେଗୁଡ଼ିକର ସୁରକ୍ଷା କରିଥାଏ। ସ୍ୱାଧୀନ ଭାବେ ଚିନ୍ତା ଓ ମତବ୍ୟକ୍ତ କରିବା, ମୁକ୍ତ ସମ୍ବାଦପତ୍ର ପ୍ରତିଷ୍ଠା କରିବା, ସଂଘ ଗଠନ କରିବା, ମୁକ୍ତ ଭ୍ରମଣ କରିବା, ନିଜ ପସନ୍ଦ ଅନୁସାରେ ବାଣିଜ୍ୟ ବ୍ୟବସାୟ କରିବା, ଧର୍ମ ଗ୍ରହଣ ଓ ଧର୍ମ ପାଳନ କରିବା ଆଦି ସ୍ୱତନ୍ତ୍ରତା କେବଳ ଗଣତନ୍ତ୍ର ଶାସନମାନଙ୍କରେ, ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ହିଁ ଉପଲବ୍ଧ ହୋଇଥାଏ। ଗଣତନ୍ତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସମ୍ମାନ ଉପରେ ଖୁବ୍ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ପ୍ରକାର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକଙ୍କର ମତକୁ ଗୁରୁତ୍ୱ ଦିଆଯାଇଥାଏ। ଦେଖ, ଆମେ ଜାଣିଛେ ଗଣତନ୍ତ୍ର ସଂଖ୍ୟା ଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ, କିନ୍ତୁ ତଥାପି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସଂଖ୍ୟାଲଘୁଙ୍କର ମତକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଏଠି ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥାଏ, ଏଠି ସୁରକ୍ଷା ଅଧିକାର ପ୍ରଦାନ କରାଯାଇଥାଏ। ବ୍ୟକ୍ତିକୁ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର, କଥା କହିବାର, ନିଜର ମତକୁ ପ୍ରକାଶ କରିବାର ସ୍ୱାଧୀନତା ଦିଆଯାଇଥାଏ। ମୁକ୍ତ ଭାବରେ ସଂଘ ଗଠନ କରିବାର ସ୍ୱାଧୀନତା ଦିଆଯାଇଥାଏ, ମୁକ୍ତ ଭ୍ରମଣ କରିବାର ସ୍ୱାଧୀନତା ଦିଆଯାଇଥାଏ। ନିଜ ପସନ୍ଦ ଅନୁସାରେ ଯେକୌଣସି ବାଣିଜ୍ୟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବ, ଯେକୌଣସି ଧର୍ମ ଗ୍ରହଣ କରି ତାର ପାଳନ କରିପାରିବ, ତାର ପ୍ରଚାର ପ୍ରସାର ମଧ୍ୟ ସିଏ କରିପାରିବ। ଏବଂ ଏହିସବୁ ଗୁଣ ଗୁଡ଼ିକ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ହିଁ ଉପଲବ୍ଧ ହୋଇଥାଏ। ଏବଂ ଏଥିରେ ବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ସମ୍ମାନ ଉପରେ ବହୁତ ମାତ୍ରାରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଗଣତନ୍ତ୍ରର ପ୍ରଥମ ସୁଗୁଣ କ'ଣ? ଏହା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ସ୍ୱତନ୍ତ୍ରତା ବା ସ୍ୱାଧୀନତା ପ୍ରଦାନ କରିଥାଏ। ସେକେଣ୍ଡ ସୁଗୁଣ ଦେଖ, ସମବ୍ୟବହାର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଆଉ ଏକ ପ୍ରଧାନ ଗୁଣ ହେଉଛି କ'ଣ? ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଏବଂ ଶାସିତ ହେବାର ଅଧିକାର ରହିଛି। ଏଠାରେ ଆଇନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ଆଇନର ଦୃଷ୍ଟିରେ ସମସ୍ତେ ଏଠି ସମାନ। ଆଇନ ସମସ୍ତଙ୍କୁ ସମାନ ବ୍ୟବହାର ଏବଂ ଉଚିତ ନ୍ୟାୟ ପ୍ରଦାନ କରିଥାଏ। ଏଟା ଦୋଷୀ ପାଇଁ ସମସ୍ତ ଦୋଷୀ ପାଇଁ ସମାନ ପ୍ରକାର ଦଣ୍ଡ ଏବଂ ଭଲ କାମ ପାଇଁ ସମାନ ପ୍ରକାର ପୁରସ୍କାର ବ୍ୟବସ୍ଥା ରହିଛି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପ୍ରତ୍ୟେକଙ୍କ ସହ ସମାନ। ଏଠି କିଏ କାହାଠାରୁ ବଡ଼ ନୁହନ୍ତି, କିଏ କାହାଠାରୁ ସାନ ନୁହନ୍ତି। ଏଇଟା କେବଳ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହିଁ ସମ୍ଭବ। ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଅନ୍ୟ ଏକ ପ୍ରଧାନ ଗୁଣ ହେଉଛି କ'ଣ ନା ଏହା ପ୍ରତ୍ୟେକଙ୍କୁ ସମାନ ବ୍ୟବହାର ପ୍ରଦାନ କରିଥାଏ। କିଏ କାହାଠାରୁ ସାନ କିମ୍ବା ବଡ଼ ନୁହନ୍ତି। ଏଠାରେ ଆଇନର ଶାସନ ଚାଲିଥାଏ ଏବଂ ଆଇନ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ତମେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ତମେ ଯେକୌଣସି ଧର୍ମ, ବର୍ଣ୍ଣ, ଲିଙ୍ଗର ହେଉଥାଉ ନା କାହିଁକି, ଗଣତନ୍ତ୍ର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। 3 ନମ୍ବର ପଏଣ୍ଟ କ'ଣ ଅଛି? ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର କ'ଣ ନା ଉତ୍ତରଦାୟୀ ସରକାର ହେଉଛି ଯେ ସରକାର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଉତ୍ତରଦାୟୀ ଶାସନ ଯେଉଁଟା ବା ସରକାର, ଲୋକମାନେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ ଦେଖ ଦେଇଛି, ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି, ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଜନସାଧାରଣଙ୍କ ଇଚ୍ଛା ହିଁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେମିତି ଭୋଟ ମାଧ୍ୟମରେ ସରକାରଙ୍କୁ ନିର୍ବାଚନ କରନ୍ତି, ସେମିତି ସେମାନେ ଚାହିଁଲେ ଯେକୌଣସି ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ମଧ୍ୟ ଦେଇପାରନ୍ତି। ସୁତରାଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ବୁଝିପାରିଲ? ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେମିତି ଲୋକମାନଙ୍କ ଇଚ୍ଛାରେ ହିଁ ତିଆରି ହୋଇଥାଏ, ଠିକ୍ ସେହିପରି ଭାବରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସରକାର ଲୋକମାନଙ୍କ ଇଚ୍ଛା ଦ୍ୱାରା ବା ଭୋଟ ମାଧ୍ୟମରେ କ'ଣ ଭାଙ୍ଗି ମଧ୍ୟ ଦେଇପାରନ୍ତି। ଦେଇଛି, ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସ୍ଥିତି, ସୃଷ୍ଟି ଏବଂ ବିଲୟ ସବୁ ଜନସାଧାରଣଙ୍କ ଇଚ୍ଛା ଉପରେ ହିଁ ନିର୍ଭର କରନ୍ତି। ସେମାନେ ଜନସାଧାରଣ ଚାହିଁଲେ ଯେମିତି ଭୋଟ ମାଧ୍ୟମରେ ସରକାରଙ୍କୁ ନିର୍ବାଚନ କରନ୍ତି, ଠିକ୍ ସେହିପରି ଭାବରେ ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ମଧ୍ୟ ଦେଇପାରିବେ ଏବଂ ଭାଙ୍ଗି ମଧ୍ୟ ଦେଇପାରିବେ। ଏଇଟା ଆସିଲା ଉତ୍ତରଦାୟୀ ସରକାର। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକମାନେ ସଦାସର୍ବଦା ଜନସାଧାରଣଙ୍କ ପାଖରେ ବା ଶାସିତମାନଙ୍କ ପାଖରେ, ଯେଉଁମାନଙ୍କ ଉପରେ ସେମାନେ ଶାସନଟା କରୁଛନ୍ତି, ସେଇମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସର୍ବସାଧାରଣଙ୍କ ହିତ ସାଧନ, ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତି କିଏ? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସରକାର। ଗଣତନ୍ତ୍ର ସର୍ବଦା ସର୍ବସାଧାରଣଙ୍କ ହିତ ସାଧନ ଲାଗି ଅଭିପ୍ରେତ। ଏଠାରେ ଶାସକ ଓ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। କ'ଣ କହିଲା ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସର୍ବଦା ସର୍ବସାଧାରଣଙ୍କ ହିତ ସାଧନ ଲାଗି ଉଦ୍ୟମ କରାଯାଇଥାଏ। ସମସ୍ତଙ୍କର କିପରି ଭାବରେ ମଙ୍ଗଳ ହେଇପାରିବ, ଏଠାରେ ଶାସକ ଏବଂ ଶାସିତମାନଙ୍କର ସ୍ୱାର୍ଥ ଏକ ଏବଂ ଅଭିନ୍ନ। ଏଟା ଜନସାଧାରଣଙ୍କର ମଙ୍ଗଳ ହିଁ ଶେଷ କଥା। ତାପରେ ଦେଖ, ଦେଶପ୍ରେମ ଏବଂ ଜାତୀୟ ଚରିତ୍ର ଗଠନ କରିଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କ ମଧ୍ୟରେ ଜାତୀୟ ପ୍ରୀତି ମନୋଭାବ ସୃଷ୍ଟି କରିଥାଏ, ଲୋକମାନଙ୍କ ମଧ୍ୟରେ ଜାତୀୟ ଐକ୍ୟ ମନୋଭାବ ସୃଷ୍ଟି କରିଥାଏ, ଦେଶପ୍ରେମ ମନୋଭାବ ସୃଷ୍ଟି କରିଥାଏ। ଲୋକମାନଙ୍କୁ ଗର୍ବ, ଗୌରବ, ଦାୟିତ୍ୱ, କର୍ତ୍ତବ୍ୟ ବୋଧ ବିଷୟରେ ସେମାନେ ଅନୁଭବ କରିବାକୁ ଉଦ୍ୟମ କରନ୍ତି। ଜନସାଧାରଣଙ୍କୁ ନୈତିକତା, ସଚ୍ଚୋଟତା, ଆତ୍ମନିର୍ଭରଶୀଳତା, ସାହସ ଏବଂ ପରିଶ୍ରମ ନିମନ୍ତେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରେରଣା ଯୋଗାଇଥାଏ। ତାପରେ ସେ ବିପ୍ଳବର ଗତିରୋଧ କରିଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିପ୍ଳବକୁ କ'ଣ ନାପସନ୍ଦ କରିଥାଏ, ବିପ୍ଳବର ଗତିକୁ ସେ ରୋଧ କରିଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଐକ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ଶାନ୍ତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସମସ୍ତଙ୍କୁ ଯେପରି ଭାବରେ କ'ଣ ସୁରକ୍ଷା ଦେଇପାରିବ, ସେହି ଉପରେ ମଧ୍ୟ ଏମାନେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। କୌଣସି ବ୍ୟକ୍ତି ଉପରେ ଜୋର ଜବରଦସ୍ତି ନିଜର ନିଷ୍ପତ୍ତିକୁ ମଧ୍ୟ ଏମାନେ ଲଦି ଦିଅନ୍ତି ନାହିଁ। ଦେଖ, ଏଠି ଦେଇଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର ଜନତାଙ୍କ ଇଚ୍ଛା ଅନୁସାରେ କ୍ଷମତା ପ୍ରାପ୍ତ ହୁଏ କିମ୍ବା ପରିବର୍ତ୍ତନ ହୋଇଥାଏ। ଜାଣିଛ ତମେ, ଫାଷ୍ଟ ପାର୍ଟ 1ରେ ମୁଁ ପଢ଼େଇଛି ଗଣତନ୍ତ୍ର କ'ଣ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହୁଏ? ସରକାର ଲୋକମାନଙ୍କ ଇଚ୍ଛା ଅନୁସାରେ ଯେମିତି କ୍ଷମତା ପ୍ରାପ୍ତ ହୁଅନ୍ତି, ଠିକ୍ ସେହିପରି ଭାବରେ ଲୋକମାନଙ୍କର ଇଚ୍ଛା ଅନୁସାରେ ସେମାନେ ପରିବର୍ତ୍ତନ ମଧ୍ୟ ହୁଅନ୍ତି। ଏହା ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ବିଶ୍ୱାସ କରନ୍ତି। ଏହା କ'ଣ ଶାନ୍ତିପୂର୍ଣ୍ଣ ଉପାୟରେ ବିଶ୍ୱାସ କରନ୍ତି। ଏବଂ ଦେଖିବ, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ଅନୁସାରେ ଦେଶର ଶାସନ କାର୍ଯ୍ୟଟା ପରିଚାଳିତ ହୋଇଥାଏ।
ତେଣୁ ଏଠାରେ କ'ଣ ବିପ୍ଳବକୁ ନାପସନ୍ଦ କରାଯାଏ, ବିପ୍ଳବ ହେବାର ସମ୍ଭାବନା ମଧ୍ୟ କମ୍ ଥାଏ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ନିଜର ମତ, ଇଚ୍ଛା ଏବଂ ଅସନ୍ତୋଷ ବ୍ୟକ୍ତ କରିବାର ସୁଯୋଗ ଦିଆଯାଏ। ପ୍ରତ୍ୟେକ ବ୍ୟକ୍ତିକୁ କ'ଣ ସୁଯୋଗ ଦିଆଯାଇଛି କିମ୍ବା ଯେକୌଣସି ଗୋଷ୍ଠୀକୁ ମଧ୍ୟ ଏଠାରେ ନିଜର ମତକୁ ପ୍ରକାଶ କରିବା ପାଇଁ, ନିଜର ଇଚ୍ଛାକୁ ପ୍ରକାଶ କରିବା ପାଇଁ ଏବଂ ସେ କେଉଁ କାରଣରୁ ଅସନ୍ତୋଷ ତାହା ମଧ୍ୟ ବ୍ୟକ୍ତ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ଏଠାରେ ସରକାର ଆଲୋଚନା ଏବଂ ପ୍ରବର୍ତ୍ତନା ମାଧ୍ୟମରେ ଚାଲିଥାଏ। ବିନା ଆଲୋଚନାରେ ଜଣେ ବ୍ୟକ୍ତି ନିଷ୍ପତ୍ତି ନେଇପାରିବ ନାହିଁ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏପରି ସମ୍ଭବ ଯେ ରାଜା ନିଜ ଇଚ୍ଛା ଅନୁସାରେ କୌଣସି ଏକ କ'ଣ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିନା ଆଲୋଚନା ଏବଂ ପ୍ରବର୍ତ୍ତନାରେ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଜୋର ଜବରଦସ୍ତି କୌଣସି ଜନସାଧାରଣଙ୍କ ଉପରେ କୌଣସି ନିଷ୍ପତ୍ତି ଲଦି ଦିଆଯାଇପାରିବ ମଧ୍ୟ ନାହିଁ। ତେଣୁ ଗଣତନ୍ତ୍ରର ଏକ ପ୍ରଧାନ ଗୁଣ ହେଉଛି କ'ଣ? ଏହା ବିପ୍ଳବର ଗତିରୋଧ କରିଥାଏ। ସଂଖ୍ୟାଲଘୁଙ୍କ ସୁରକ୍ଷା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ପ୍ରଧାନ ଗୁଣ ହେଉଛି ଏହା ସଂଖ୍ୟାଲଘୁମାନଙ୍କର ସୁରକ୍ଷା କରିଥାଏ। ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ଏକ ସରକାର, କିନ୍ତୁ ତଥାପି ଏଠାରେ ସଂଖ୍ୟାଲଘୁଙ୍କର ମତକୁ ସମ୍ମାନ ଦିଆଯାଏ। ସମ୍ବିଧାନ, ଆଇନ, ମୌଳିକ ଅଧିକାର ଓ ନ୍ୟାୟପାଳିକା ମଧ୍ୟ ସଂଖ୍ୟାଲଘୁଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏଠାରେ ସରକାର ବିରୋଧୀ ଦଳର ମତକୁ ମଧ୍ୟ ସମ୍ମାନ ଦିଅନ୍ତି ଓ ତାହାର ଯୁକ୍ତିଯୁକ୍ତ ସମାଲୋଚନାକୁ ଗ୍ରହଣ କରି ଶାସନରେ ସଂସ୍କାର ମଧ୍ୟ ଆଣନ୍ତି। ବୁଝିପାରିଲ ଯେ ଯେତେ ବି ଆମେ ଜାଣିଛେ ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଂଖ୍ୟା ଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ, ତଥାପି ଏଠାରେ କ'ଣ ସଂଖ୍ୟାଲଘୁମାନଙ୍କୁ ଅଣଦେଖା କରାଯାଏ ନାହିଁ, ସେମାନଙ୍କର ମତାମତକୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ଆମର ସମ୍ବିଧାନ, ଆଇନ ବ୍ୟବସ୍ଥା, ମୌଳିକ ଅଧିକାର ଏବଂ ନ୍ୟାୟପାଳିକା ସଂସ୍ଥା ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏଠାରେ ବିରୋଧୀ ଦଳର ମତକୁ ମଧ୍ୟ ସମ୍ମାନ ଦିଆଯାଏ। କାରଣ ମନେ ରଖିବ, ଗୋଟିଏ ସୁସ୍ଥ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲୁ ରହିବା ପାଇଁ ଏବଂ ଗଣତନ୍ତ୍ରର ସଫଳତା ପାଇଁ ଏକ ଶକ୍ତପୋକ୍ତ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। କାରଣ ବିରୋଧୀ ଦଳମାନେ କେବଳ ଏକମାତ୍ର ଯେଉଁମାନେ କି ଶାସକ ଦଳର ଦୋଷ, ଦୁର୍ବଳତା, ତ୍ରୁଟିକୁ ଲୋକଲୋଚନକୁ ଆଣିଥାନ୍ତି। ତ ବୁଝିପାରିଲ, ଗଣତନ୍ତ୍ର ଏକ ପ୍ରଧାନ ଗୁଣ ହେଉଛି ସଂଖ୍ୟାଲଘୁଙ୍କର ମତକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ, ତାଙ୍କୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରେ। ଏତିକି ଆସିଲା ଗଣତନ୍ତ୍ରର ସୁଗୁଣ। କ'ଣ କ'ଣ ଆସିଲା ସୁଗୁଣ? ଯେ ଏହା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ, ଏହା ସମସ୍ତଙ୍କୁ ସମାନ ବ୍ୟବହାର ପ୍ରଦର୍ଶନ କରିଥାଏ, ଏଥିରେ ଉତ୍ତରଦାୟୀ ସରକାର ବା ଶାସନ ବ୍ୟବସ୍ଥା ରହିଥାଏ। ସରକାର କ'ଣ ଜନସାଧାରଣଙ୍କ ପାଖରେ ବା ଯେଉଁମାନଙ୍କ ଦ୍ୱାରା ସେ ଗାଦିରେ ବସିଛନ୍ତି, ଶାସନ କ୍ଷମତା ପ୍ରାପ୍ତ ହୋଇଛନ୍ତି, ଯେଉଁମାନଙ୍କୁ ସେ ଶାସନ କରନ୍ତି, ସେଇମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସର୍ବସାଧାରଣଙ୍କ ହିତ ସାଧନ କରିଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କୌଣସି ଜଣେ ବ୍ୟକ୍ତିଙ୍କ ପାଇଁ ନୁହଁ କିମ୍ବା ଦୁଇ ଜଣ କୌଣସି ଗୋଷ୍ଠୀ ବ୍ୟକ୍ତିଙ୍କ ପାଇଁ ମଧ୍ୟ ନୁହଁ। ଏହା କ'ଣ ସମସ୍ତଙ୍କର ହିତ ସାଧନ ନିମନ୍ତେ କାର୍ଯ୍ୟ କରିଥାଏ। ଶାସକ ହୁଅନ୍ତୁ କିମ୍ବା ଶାସିତ ହୁଅନ୍ତୁ, ସମସ୍ତଙ୍କର ସ୍ୱାର୍ଥ ସମାନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦେଶପ୍ରେମ ଏବଂ ଜାତୀୟ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରି ଏକ ଐକ୍ୟ ମନୋଭାବ, ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ କରିଥାଏ। ଲୋକମାନଙ୍କୁ ନୈତିକତା, ସଚ୍ଚୋଟତା, ନିର୍ଭରଶୀଳତା, ସାହସ ଏବଂ ପରିଶ୍ରମ ନିମନ୍ତେ ପ୍ରେରଣା ଯୋଗାଇଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିପ୍ଳବକୁ ଗତିରୋଧ କରିଥାଏ। ବିପ୍ଳବ କିପରି ଭାବରେ ନ ହେବ ସେଥିପ୍ରତି ଦୃଷ୍ଟି ଦେଇଥାଏ। ଏହା ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ଚାଲିଥାଏ। ଏଠାରେ ବିପ୍ଳବର କୌଣସି ସ୍ଥାନ ନାହିଁ। ପ୍ରତ୍ୟେକ ଲୋକଙ୍କୁ ନିଜର ମତ, ନିଜର ଇଚ୍ଛା, ନିଜର ଅସନ୍ତୋଷକୁ ପ୍ରକାଶ କରିବାର ସୁଯୋଗ ଦିଆଯାଇଥାଏ। ଜବରଦସ୍ତି କାହା ଉପରେ କୌଣସି ନିଷ୍ପତ୍ତି ଲଦି ଦିଆଯାଏ ନାହିଁ। ତାପରେ ଆଉ ଏକ ସୁଗୁଣ ହେଉଛି ବା ଭଲ ଗୁଣ ହେଉଛି, ଏହା ସଂଖ୍ୟାଲଘୁମାନଙ୍କର ମତକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ଏତିକି ଆସିଲା ସୁଗୁଣ। କିନ୍ତୁ ଯେତେ ସୁଗୁଣ ଥିଲେ ବି ଗଣତନ୍ତ୍ରର କିଛି ଦୁର୍ଗୁଣ ମଧ୍ୟ ରହିଛି, ତେଣୁ ସେଗୁଡ଼ାକ ଆଲୋଚନା କରିବା। କାରଣ ସମାଲୋଚକମାନେ ଅଛନ୍ତି ସମାଜରେ, ଯେଉଁମାନେ କ'ଣ ସମାଲୋଚନା କରନ୍ତି ଗଣତନ୍ତ୍ରର। ତ ଦେଖିବା ଡିମେରିଟ୍ସ ଅଫ୍ ବା ୱିକନେସ୍ ଅଫ୍ ଡେମୋକ୍ରେସି। କ'ଣ ସବୁ ୱିକନେସ୍ ରହିଛି ବା ଡିମେରିଟ୍ସ ଗୁଡ଼ାକ ରହିଛି ଦେଖ। ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ମଧ୍ୟ ଗଣତନ୍ତ୍ର ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହେଁ।
ନିର୍ବୋଧମାନଙ୍କ ସରକାର, ଅଯୋଗ୍ୟଙ୍କ ସରକାର, ସଂଖ୍ୟା ଗରିଷ୍ଠଙ୍କ ଏକଛତ୍ରବାଦ ଇତ୍ୟାଦି ବିଶେଷଣରେ ଭୂଷିତ କରି ଗଣତନ୍ତ୍ରକୁ ଅନେକ ସମାଲୋଚକମାନେ ସମାଲୋଚନା କରିଛନ୍ତି। ନିମ୍ନରେ ଏହାର କେତେକ ଦୋଷ ଓ ଦୁର୍ବଳତା ସମ୍ପର୍କରେ ଆଲୋଚନା କରାଗଲା। ତ ଦେଖ, କ'ଣ କହିଲା ଯେ ଗଣତନ୍ତ୍ର ଏକ ଆଦର୍ଶ ଶାସନ ବ୍ୟବସ୍ଥା, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଗଣତନ୍ତ୍ର କ'ଣ? ଯେହେତୁ ଲୋକମାନଙ୍କ ଦ୍ୱାରା ପରିଚାଳିତ, ଲୋକମାନଙ୍କ ପାଇଁ ସରକାର ବା ଶାସନ ବ୍ୟବସ୍ଥା, ଏଟା ଲୋକମାନେ ଯେହେତୁ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ହୋଇଥାନ୍ତି, ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା, ଏଥିରେ କୌଣସି ସନ୍ଦେହ ଆମର ନାହିଁ। ତଥାପି ଗଣତନ୍ତ୍ର ସମ୍ପୂର୍ଣ୍ଣ ଦୋଷମୁକ୍ତ ନୁହେଁ। ଏଥିରେ ମଧ୍ୟ କେତେକ ୱିକନେସ୍ ରହିଅଛି, କେତେକ ଦୁର୍ବଳତା ତାହାର ରହିଅଛି। କେତେକ ସମାଲୋଚକ ଗଣତନ୍ତ୍ରକୁ ନିର୍ବୋଧମାନଙ୍କ ସରକାର ବୋଲି କହନ୍ତି ବା ଅଯୋଗ୍ୟଙ୍କ ସରକାର ବୋଲି କହନ୍ତି, ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ବୋଲି ମଧ୍ୟ କହନ୍ତି। ଦେଖ, ଏହାର ଦୁର୍ବଳତା ଓ ଦୋଷ ଗୁଡ଼ିକ କ'ଣ ଅଛି। ଦେଖ, ସଂଖ୍ୟାର ପ୍ରାଧାନ୍ୟ। ଆମେ ଜାଣିଛେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କ'ଣ? ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ। ଗୋଟେ ଯେଉଁ ଦଳ କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେଇ ଦଳ ହିଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର ଗଠନ କରିବ। ତେଣୁ ଇଏ କହୁଛନ୍ତି ଯେ ଗଣତନ୍ତ୍ର ହେଉଛି ଏକ ସଂଖ୍ୟାର ଖେଳ। ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ। ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଯେଉଁ ଦଳ ବା ମେଣ୍ଟ ନିର୍ଦ୍ଧାରିତ ସଂଖ୍ୟାକୁ ସ୍ପର୍ଶ କରେ, ସେ ସରକାର ଗଠନ କରେ। ଗଣତନ୍ତ୍ର ମୁଣ୍ଡ ଗଣତି କରେ, କିନ୍ତୁ ମୁଣ୍ଡର ମସଲାକୁ ବିଚାର କରେ ନାହିଁ। ଏଥିରେ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ ଓ ବିଜ୍ଞର କୌଣସି ବିଚାର ନଥାଏ। ଏଠାରେ ସଂଖ୍ୟା ହିଁ ସବୁକିଛି। ସଂଖ୍ୟାଗରିଷ୍ଠତା ଭିତ୍ତିରେ ସରକାର ଗଠନ କରାଯାଇଥାଏ। ସଂଖ୍ୟାର ଅଦଳ ବଦଳରେ ସରକାର ମଧ୍ୟ ବଦଳି ଯାଇଥାଏ। ବୁଝିପାରିଲ ଯେ ଗଣତନ୍ତ୍ର ଏକ ଦୁର୍ବଳତା ବା ଦୋଷ କ'ଣ? ଏହା ସଂଖ୍ୟା ଉପରେ ଗୁରୁତ୍ୱ ଦେଇଥାଏ। ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଯେଉଁ ଦଳ ବା ମେଣ୍ଟ ନିର୍ଦ୍ଧାରିତ ସଂଖ୍ୟାକୁ ସ୍ପର୍ଶ କରେ, ସେହି ଦଳ ହିଁ ସରକାର ଗଠନ କରନ୍ତି। ଗଣତନ୍ତ୍ର କ'ଣ କରେ? ମୁଣ୍ଡ ଗଣତି କରେ, ମୁଣ୍ଡର ମସଲାକୁ ବିଚାର କରେ ନାହିଁ। ତମେ ଶିକ୍ଷିତ, ଅଶିକ୍ଷିତ, ତମେ ଅଜ୍ଞ, ବିଜ୍ଞ, ଏଇସବୁ ଗୁଣକୁ ଗଣତନ୍ତ୍ର କ'ଣ ବିଚାର କରେ ନାହିଁ। ତମେ ଅଜ୍ଞ ହୁଅ କି ବିଜ୍ଞ ହୁଅ, ତମେ ଶିକ୍ଷିତ ହୁଅ କି ଅଶିକ୍ଷିତ ହୁଅ, ଗଣତନ୍ତ୍ର ତାହା ବିଚାର ପରିସରକୁ ନିଏ ନାହିଁ। ତମେ ଯଦି ନିର୍ବାଚନରେ ନିର୍ଦ୍ଧାରିତ ସଂଖ୍ୟାକୁ ସ୍ପର୍ଶ କରିଛ, ତମେ ଯେଉଁ ଦଳର ହେଉଥାଉ ନା କାହିଁକି, ତମେ ଯେମିତି ବ୍ୟକ୍ତି ହେଉଥାଉ ନା କାହିଁକି, ତମେ କ'ଣ ନିର୍ବାଚିତ ହେବ, ସରକାର ଗଠନ କରି ଶାସନ କ୍ଷମତାକୁ ହାତକୁ ନେଇପାରିବ। ଏଠାରେ ସଂଖ୍ୟା ହିଁ ସବୁକିଛି। ସଂଖ୍ୟା ଗରିଷ୍ଠତା ଭିତ୍ତିରେ ସରକାର ଯେମିତି ଗଠନ କରାଯିବ, ସଂଖ୍ୟାର ଅଦଳ ବଦଳ ହେଲେ ସରକାର ମଧ୍ୟ ବଦଳିଯିବ। ଦେଖିବ, ଆମର ନିର୍ବାଚନ ସମୟ, ନିର୍ବାଚନ ଯେତେବେଳେ ବି ହେଉଛି, ସବୁବେଳେ କ'ଣ ସମାନ ସରକାର ରହୁଛନ୍ତି? ରହୁନାହାନ୍ତି। କେତେବେଳେ କେଉଁ ସରକାର ଆସୁଛନ୍ତି, 5 ବର୍ଷ ଶାସନ କରୁଛନ୍ତି, ପଳାଉଛନ୍ତି। କିଏ 10 ବର୍ଷ, କିଏ 15 ବର୍ଷ କାଳ ରହୁଛନ୍ତି। କିନ୍ତୁ ଏମିତି କେଉଁ ଶାସକ ନୁହନ୍ତି ବା ନାହାନ୍ତି ଯିଏକି ସଦାସର୍ବଦା ପରମାନେଣ୍ଟ ଭାବରେ ଆମ ପାଖରେ ଶାସନ କରୁଛନ୍ତି। ତେଣୁ ବାସ୍ତବରେ ଏଇଟା ସତ କଥା ଯେ ଗଣତନ୍ତ୍ର ହେଉଛି ଏକ ସଂଖ୍ୟାର ଖେଳ। ଏହା ମୁଣ୍ଡ ଗଣତିରେ ବିଶ୍ୱାସ କରେ, ମୁଣ୍ଡର ମସଲାକୁ ଇଏ ବିଚାର କରେ ନାହିଁ। ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏଇଟା କ'ଣ ବାସ୍ତବରେ ଏକ ଦୋଷ ବା ଦୁର୍ବଳତା। ତାପରେ ଆସିଲା କ'ଣ? ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ। ଗଣତନ୍ତ୍ର ହେଉଛି ଅଯୋଗ୍ୟଙ୍କ ଶାସନ ଏବଂ ଅନୁପଯୁକ୍ତଙ୍କର ଶାସନ ବୋଲିକି କେତେକ ସମାଲୋଚକ କହିଛନ୍ତି। ଗଣତନ୍ତ୍ରରେ ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଥିରେ ଅଯୋଗ୍ୟ ଏବଂ ଅନୁପଯୁକ୍ତଙ୍କ ପ୍ରଭାବ ଅଧିକ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। କ'ଣ କହିଲା ଯେ ଗଣତନ୍ତ୍ର ଯେହେତୁ ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ, ଏଠାରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଯେହେତୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ତେଣୁ ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଅଯୋଗ୍ୟ ଏବଂ ଅନୁପଯୁକ୍ତଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ଦେଖିବ, ଦୁର୍ନୀତିଗ୍ରସ୍ତ ଲୋକମାନେ ଆଜିକାଲି କ'ଣ କରୁଛନ୍ତି? ଅଧିକରୁ ଅଧିକ ଟଙ୍କା ପଇସା ଖର୍ଚ୍ଚ କରିକି ଭୋଟ କିଣି ଦେଉଛନ୍ତି। ଭୋଟ କିଣିକି ନିର୍ବାଚନରେ ଜିତିକି ସରକାରଙ୍କର ଶାସନ କ୍ଷମତା ସେମାନେ ହାତକୁ ନେଉଛନ୍ତି। ବୁଝିପାରିଲ? ତେଣୁ ସେମାନେ ଯୋଗ୍ୟ ହୁଅନ୍ତୁ କି ଅଯୋଗ୍ୟ ହୁଅନ୍ତୁ, ଆମେ ଜାଣିବାକୁ ପାଉନାହୁଁ। ସେମାନେ ଆମେ କ'ଣ ଟଙ୍କା ପାଖରେ ନିଜକୁ ଆଉ ନିଜର ଭୋଟକୁ ବିକ୍ରି କରିଦେଉଛେ। ଆଉ ଦେଖିବ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, ଦକ୍ଷ ବ୍ୟକ୍ତି, ସେମାନେ ରାଜନୀତିରେ ମଧ୍ୟ ପଶିବାକୁ ଚାହାନ୍ତି ନାହିଁ। ତ ବୁଝିପାରିଲ, ଗଣତନ୍ତ୍ରର ଆଉ ଏକ ଦୁର୍ଗୁଣ ହେଉଛି କ'ଣ ନା ଏହା ଅଯୋଗ୍ୟ ଏବଂ ଅନୁପଯୁକ୍ତଙ୍କର ଶାସନ ବୋଲି କେତେକ ସମାଲୋଚକ ମତବ୍ୟକ୍ତ କରିଛନ୍ତି।
ବ୍ୟକ୍ତି ବା ଗୋଷ୍ଠୀ ଶାସନ। କ'ଣ କହିଲା ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ବ୍ୟକ୍ତି ବା ଗୋଷ୍ଠୀଙ୍କର ଶାସନ। ଆମେ ଯେତେ କହୁଛେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା, କିନ୍ତୁ ତଥାପି ଯଦି ବାସ୍ତବ ଚିତ୍ର ଆମେ ଦେଖିବା, ଏହା ହେଉଛି ଜଣେ ବ୍ୟକ୍ତି କିମ୍ବା ଗୋଟିଏ କ୍ଷୁଦ୍ର ଗୋଷ୍ଠୀର ଶାସନ ବ୍ୟବସ୍ଥା। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ଓ ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ପ୍ରଭୁତ୍ୱ କ୍ଷମତାର ଅଧିକାରୀ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ଏକଛତ୍ରବାଦ ଭଳି ଏକାକୀ ଶାସନ କରିଥାନ୍ତି। ସେମାନଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ବାସ୍ତବରେ ସେମାନଙ୍କ ଆଜ୍ଞାଧୀନ ଅଧସ୍ତନ ଗୋଷ୍ଠୀ ପରି କାର୍ଯ୍ୟ କରିଥାନ୍ତି, କାରଣ ରାଷ୍ଟ୍ରପତି ଏବଂ ମନ୍ତ୍ରୀମାନଙ୍କ ଇଚ୍ଛା ଉପରେ ଅନ୍ୟ ମନ୍ତ୍ରୀମାନେ ତିଷ୍ଠି ରହନ୍ତି। ବୁଝିପାରିଲ? ଗଣତନ୍ତ୍ର ଆମେ ଯେତେ କହୁଛେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା, କିନ୍ତୁ ବାସ୍ତବରେ ଦେଖିଲେ ଏହାର ଚିତ୍ର କିଛି ଭିନ୍ନ ପ୍ରକାରର ଆସିଥାଏ। ବାସ୍ତବରେ ଏହା ହେଉଛି ଜଣେ ବ୍ୟକ୍ତି କିମ୍ବା ଜଣେ ଗୋଟେ କ୍ଷୁଦ୍ର ଗୋଷ୍ଠୀର ଏକ ଶାସନ ବ୍ୟବସ୍ଥା। ଯେଉଁଠି ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଅଛି, ରାଷ୍ଟ୍ରପତି ସରକାର ବ୍ୟବସ୍ଥା ଅଛି, ସେଠାରେ ରାଷ୍ଟ୍ରପତି ମୁଖ୍ୟ ହେଇଥାନ୍ତି। ତେଣୁ ହେଲା ଗୋଟିଏ କ'ଣ ବ୍ୟକ୍ତିର ଶାସନ। ଆଉ କ'ଣ ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ପ୍ରଭୁତ୍ୱ କ୍ଷମତାର ଅଧିକାରୀ ହୋଇଥାନ୍ତି। ଆମେ କ'ଣ ନିଜକୁ ନିଜେ ଶାସନ କରୁଛେ କି? ଆମେ ଯେତେ କହୁଛେ ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି, କିନ୍ତୁ ବାସ୍ତବରେ ତାହା କରୁଛେ କି ନା? ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟ ନେତାମାନଙ୍କୁ ବା ମୁଖ୍ୟ ବ୍ୟକ୍ତିମାନଙ୍କ ଅଣ୍ଡରରେ ଆମେ ସବୁ କ'ଣ ଶାସିତ ହେଉଛେ। ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ମନ୍ତ୍ରିମଣ୍ଡଳ ମଧ୍ୟ କ'ଣ ତାଙ୍କର ଅଧସ୍ତନ ଗୋଷ୍ଠୀ ଏବଂ ତାଙ୍କର ଆଜ୍ଞାଧୀନ ଅଧସ୍ତନ ଗୋଷ୍ଠୀ। ତାଙ୍କର ଆଜ୍ଞା ଅନୁସାରେ ହିଁ ସେମାନେ ଚଳନ୍ତି। ସେମାନେ ଲୋକମାନଙ୍କର ଇଚ୍ଛା ଅନିଚ୍ଛା ଉପରେ ଗୁରୁତ୍ୱ ପ୍ରଦାନ କରନ୍ତି ନାହିଁ। ଦେଖିବ, ଯେତେ ସବୁ ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଉପରିସ୍ଥ ବା ଯିଏ ହେଡ଼୍ ଅଛନ୍ତି, ତାଙ୍କ ପାର୍ଟିର ଯିଏ ଲିଡର ଅଛନ୍ତି, ତାଙ୍କର ଆଜ୍ଞା ଅନୁସାରେ ହିଁ ସେମାନେ ସବୁ କାର୍ଯ୍ୟ ପରିଚାଳନା କରିଥାନ୍ତି। କାରଣ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଉପରେ ହିଁ ମନ୍ତ୍ରୀମାନେ ତିଷ୍ଠି ରହିଥାନ୍ତି। ମନ୍ତ୍ରୀମାନଙ୍କୁ ମଧ୍ୟ ନିଜର କ'ଣ ପଦ ହରାଇବାର ଭୟ ରହିଥାଏ, ତେଣୁ ସେମାନେ ତାଙ୍କର ଆଜ୍ଞା ଅନୁସାରେ ହିଁ ଚଳିଥାନ୍ତି। ଆଉ ଆସିଲା କ'ଣ ବ୍ୟୟବହୁଳ ସରକାର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅନ୍ୟ ଏକ ଦୋଷ ହେଲା କ'ଣ? ଏହା ବ୍ୟୟବହୁଳ, ଖର୍ଚ୍ଚବହୁଳ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଏଥିରେ ସମୟ ଅସମୟରେ ନିର୍ବାଚନ କରିବାକୁ କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ସେହିପରି ନିର୍ବାଚନ ପରେ ବ୍ୟବସ୍ଥାପିକାର ଦୀର୍ଘ ଆଲୋଚନା, ବିଚାର ବିମର୍ଶ, ଆଇନ ପ୍ରଣୟନ କରିବାକୁ ମଧ୍ୟ ବିପୁଳ ପରିମାଣରେ ଅର୍ଥ ବ୍ୟୟ ହୋଇଥାଏ। ଏତଦ୍ ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କର ଦରମା, ପେନ୍ସନ୍ ଏବଂ ବିଧାନସଭା ଏବଂ ପାର୍ଲାମେଣ୍ଟ ପରିଚାଳନାର ଦୈନିକ ଖର୍ଚ୍ଚ ଇତ୍ୟାଦି ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇଥାଏ। ଗଣତନ୍ତ୍ର ହେଉଛି କ'ଣ? ଏକ ବ୍ୟୟବହୁଳ ବା ଖର୍ଚ୍ଚବହୁଳ ଶାସନ ବ୍ୟବସ୍ଥା। ଦେଖିବ, ବାରମ୍ବାର ଇଲେକ୍ସନ୍ ହେଉଛି, ନିର୍ବାଚନ, 5 ବର୍ଷକୁ ଥରେ ଇଲେକ୍ସନ୍ ହେଉଛି ବା ନିର୍ବାଚନ ହେଉଛି, କିନ୍ତୁ କେତେକ ସମୟରେ 5 ବର୍ଷ ନ ପୁରିଲେ ମଧ୍ୟ ଆଉ ଥରେ ପୁନରାୟ ଇଲେକ୍ସନ୍ ହୋଇଥାଏ, ଯେତେବେଳେ କି ସରକାର ଭାଙ୍ଗି ଯାଇଥାଏ। ତ ଏଇସବୁ ବାରମ୍ବାର ଇଲେକ୍ସନ୍ ହେବା ଦ୍ୱାରା, ନିର୍ବାଚନ ହେବା ଦ୍ୱାରା, ସମୟ ଅସମୟରେ ନିର୍ବାଚନ ହେଉଛି ହେବା ଦ୍ୱାରା କୋଟି କୋଟି ଟଙ୍କା ଆମର କ'ଣ ଅଯଥାରେ ଖର୍ଚ୍ଚ ହେଉଛି। ଗୋଟିଏ ଇଲେକ୍ସନ୍ କରିବାକୁ କୋଟି କୋଟି ଟଙ୍କା ସବୁ ଖର୍ଚ୍ଚ ହୋଇଥାଏ। ସେହିପରି ନିର୍ବାଚନ ପରେ ଯେଉଁ ବ୍ୟବସ୍ଥା ରହିଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ତାହା ଏକ ଦୀର୍ଘ ପ୍ରକ୍ରିୟା। ଏଠାରେ ଆଲୋଚନା ହୁଏ, ବିଚାର ବିମର୍ଶ ହୁଏ, ତାପରେ ଆଇନ ପ୍ରଣୟନ କରାଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ମଧ୍ୟ ବହୁ ପରିମାଣରେ ଅର୍ଥ ଆମର ଖର୍ଚ୍ଚ ହୋଇଥାଏ। ତା ଛଡ଼ା ଯେଉଁ ମନ୍ତ୍ରୀମାନେ ଆମର ଅଛନ୍ତି, ଆମର କ'ଣ ବହୁ ସଂଖ୍ୟକ ମନ୍ତ୍ରୀ, ବିଧାୟକ, ସାଂସଦମାନେ ଅଛନ୍ତି, ତାଙ୍କର ଦରମା, ତାଙ୍କର ପେନସନ୍, ଏଇସବୁରେ ମଧ୍ୟ ଆମର ବହୁ ପରିମାଣରେ ଖର୍ଚ୍ଚ ହୋଇଥାଏ, ଯାହାକି ଲୋକମାନଙ୍କ ଉପରେ ଅସହ୍ୟ ହୋଇପଡ଼ିଥାଏ। କାରଣ ଏଇସବୁ ଟଙ୍କା ଆସୁଛି କେଉଁଠୁ ନା ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ଆମେ ଯେଉଁ କର ଦେଉଛୁ, ସେଇଥିରୁ ହିଁ ଏମାନଙ୍କର ଦରମା, ପେନସନ୍ ଏସବୁ ଖର୍ଚ୍ଚ ସବୁ କରାଯାଇଥାଏ। ଜିନିଷପତ୍ର ଦର କାହିଁକି ବୃଦ୍ଧି ଘଟୁଛି ନା ଆମଠୁ ଅଧିକରୁ ଅଧିକ ଦର ଟ୍ୟାକ୍ସ ସେମାନେ ନେଉଛନ୍ତି, ନେଇକି ଅଲଗା କେଉଁଠି ସେମାନେ କ'ଣ ତାଙ୍କର କାମରେ ଲଗାଉଛନ୍ତି। ତ ଗଣତନ୍ତ୍ର ହେଉଛି ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା, କାରଣ ଏଠାରେ କ'ଣ ସମୟ ସମୟରେ ବାରମ୍ବାର ନିର୍ବାଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କର ଦରମା, ପେନସନ୍ ମଧ୍ୟ କ'ଣ ଦେବାକୁ ପଡ଼ିଥାଏ, ଯାହାକି ଲୋକମାନଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ତେଣୁ ଏଇଟା ଏକ ଖରାପ ଗୁଣ, ଦୋଷ। ତାପରେ ଆସିଲା କ'ଣ? ଅସ୍ଥିର ସରକାର। ଗଣତନ୍ତ୍ର ହେଉଛି ଏକ ଅସ୍ଥିର ସରକାର। ଏଥିରେ ସ୍ଥିରତା ବୋଲି କିଛି ନଥାଏ। ଦେଖ, ବାରମ୍ବାର ସରକାର ପରିବର୍ତ୍ତନ ହେବ ଏବଂ ସରକାର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସରକାରୀ ନୀତି ନିୟମର ମଧ୍ୟ ସେମାନେ ପରିବର୍ତ୍ତନ କରିଥାନ୍ତି। ଗଣତନ୍ତ୍ରରେ ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏଥିରେ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ଲୋକମାନେ କେତେବେଳେ ମଧ୍ୟ କ'ଣ କୌଣସି ପର୍ଟିକୁଲାର ଗୋଟିଏ ଶାସକ ଦଳକୁ ରଖନ୍ତି ନାହିଁ, କାରଣ ଗୋଟିଏ ପର୍ଟିକୁଲାର ଶାସକଙ୍କୁ ମଧ୍ୟ ସେମାନେ ରଖନ୍ତି ନାହିଁ। କାରଣ ଲୋକମାନେ ହେଉଛନ୍ତି ସବୁଠାରୁ ସୁବିଧାବାଦୀ। ସେମାନେ ଯେଉଁଠି ସୁବିଧା ଦେଖିବେ ସେମାନେ ସେଇଠି ଯିବେ। ଇଭେନ୍ ମୁଁ ମଧ୍ୟ, ତମେମାନେ ମଧ୍ୟ, ଯେଉଁଠି ସୁବିଧା ଥିବ ସମସ୍ତେ ସେଇଠି ହିଁ ଥିବେ। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସରକାର କେତେବେଳେ ମଧ୍ୟ ଦୀର୍ଘସ୍ଥାୟୀ ଶାସନ କରନ୍ତି ନାହିଁ, ବାରମ୍ବାର ପରିବର୍ତ୍ତନ ହୋଇଥାଏ। ତେଣୁ ଏଥିରେ ଅସ୍ଥିରତା ଦେଖିବାକୁ ମିଳିଥାଏ। କୌଣସି ଦଳ ବା ମେଣ୍ଟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଲେ ରାଜନୈତିକ ଅସ୍ଥିରତା ଲାଗି ରହେ ଓ ସରକାର ବାରମ୍ବାର ପରିବର୍ତ୍ତନ ହୋଇଥାଏ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ। ବିରୋଧୀ ଦଳ ମଧ୍ୟ ସରକାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖନ୍ତି। ଆମର ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ କ'ଣ, ବିରୋଧୀ ଦଳ ଗୁଡ଼ିକ ସବୁବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏମାନେ କ'ଣ କରନ୍ତି? ସରକାର ଯେଉଁଠି ଯେଉଁ ସରକାର ଆମର ଶାସକ ହିସାବରେ ଅଛନ୍ତି, ସେହି ସରକାର ମଧ୍ୟ ଅସ୍ଥିରତା ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି। କାରଣ ବିରୋଧୀ ଦଳ କ'ଣ କରେ ଯେ ଶାସକ ଦଳ ଭିତରେ ଯଦି ତିକ୍ତତା ସୃଷ୍ଟି ହେବ, ତାଙ୍କ ତାଙ୍କ ଭିତରେ ଯଦି ଅସନ୍ତୋଷ ସୃଷ୍ଟି ହେବ ଏବଂ ତାଙ୍କ ବିରୁଦ୍ଧରେ ଜନସାଧାରଣମାନଙ୍କୁ ସେମାନେ କ'ଣ ପ୍ରୋତ୍ସାହନ ଯୋଗାଇଥାନ୍ତି। ଜନସାଧାରଣଙ୍କୁ ପ୍ରୋତ୍ସାହନ ଯୋଗାଇ ଶାସକ ଦଳ ବିରୋଧରେ ସେମାନଙ୍କୁ ଲଗେଇ ଦେଇଥାନ୍ତି ଏବଂ ସେମାନେ ସେଥିରୁ ଫାଇଦା ମଧ୍ୟ ପାଇଥାନ୍ତି। ତେଣୁ ଗଣତନ୍ତ୍ର ହେଉଛି ଏକ ଅସ୍ଥିର ସରକାର। ଏଥିରେ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ମଧ୍ୟ ସମ୍ଭବ ହୁଏ ନାହିଁ ଏବଂ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଲେ ରାଜନୀତିର ଅସ୍ଥିରତା ଲାଗି ରହେ, ସରକାର ବାରମ୍ବାର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆଉ ଗୋଟେ କ'ଣ ରହିଲା ଦୋଷ ଦୁର୍ବଳତା? ବିଳମ୍ବ। ନା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଇମିଡ଼ିଏଟ୍ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ମୁଁ ଆଗରୁ ବି କହିଲି ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆଲୋଚନା, ବିଚାର, ପରାମର୍ଶ, ପର୍ଯ୍ୟାଲୋଚନା ଇତ୍ୟାଦି ସବୁ କରିବା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ ଏବଂ ଯାହା ଏକ ଲମ୍ବା ପ୍ରକ୍ରିୟା, ଯାହା କ'ଣ ବହୁ ସମୟ ନେଇଥାଏ। ଦେଇଛି, ଗଣତନ୍ତ୍ର ଶାସନ ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ। ଏହା ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ। ଆଲୋଚନା, ପର୍ଯ୍ୟାଲୋଚନା, ନିଷ୍ପତ୍ତି ଗ୍ରହଣ ଆଦି ନିର୍ଦ୍ଧାରିତ ପଦ୍ଧତି ଅନୁସାରେ କରିବା ଦ୍ୱାରା ଲକ୍ଷ୍ୟ ପୂରଣ ହେବାରେ ବହୁ ବିଳମ୍ବ ହୋଇଥାଏ। ଗୋଟେ ବିଲ୍ ପାସ୍ ହଉ ହଉ କ'ଣ ଦେଖିବ ଗୋଟେ ବର୍ଷ ବି କେବେ କେବେ ଲାଗିଯାଇଥାଏ। ବୁଝିପାରିଲ? କୌଣସି ଏକ ବିଲ୍ ପାସ୍ ହେବା ସହଜ କଥା ନୁହଁ। ବାରମ୍ବାର ଆଲୋଚନା ହେବ, ବାରମ୍ବାର ପର୍ଯ୍ୟାଲୋଚନା ହେବ, ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟକୁ ଯିବ, ଗୋଟିଏ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଯିବ, ତାପରେ ଯାଇକି ଏହା କ'ଣ ବିଲ୍ଟା ପାସ୍ ହୋଇଥାଏ। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିଳମ୍ବ ଜନିତ କାରଣରୁ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। ଏମିତି ବି ଅଛି ଯେ ବିଳମ୍ବ ଜନିତ କାରଣରୁ କ'ଣ ବହୁ ସମୟରେ ବହୁ ଜନସାଧାରଣ ଉଚିତ ନ୍ୟାୟ ମଧ୍ୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏହି କାରଣରୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ମଧ୍ୟ ଦୁର୍ନୀତି ଓ ବିଶୃଙ୍ଖଳା ବୃଦ୍ଧି ପାଇଥାଏ। ବୁଝିପାରିଲେ? ଏଇଟା ହେଉଛି ଦୋଷ ଦୁର୍ବଳତା ଯେ ବିଳମ୍ବ ହୋଇଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେକୌଣସି ଏକ ବିଷୟରେ ନିଷ୍ପତ୍ତି ନେବା ପାଇଁ ବା ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ବିଳମ୍ବ ହୋଇଥାଏ, ଯାହାର କାରଣ ସ୍ୱରୂପ ଦୁର୍ନୀତି ଏବଂ ବିଶୃଙ୍ଖଳା ବୃଦ୍ଧି ପାଇଥାଏ ଏବଂ ଜନସାଧାରଣ ଉଚିତ ନ୍ୟାୟ ପାଇବାରେ ମଧ୍ୟ ବହୁ ସମୟରେ ବଞ୍ଚିତ ହୋଇଥାନ୍ତି। ତାପରେ ଆସିଲା କ'ଣ? ଦଳୀୟ ସ୍ୱାର୍ଥ ସାଧନ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦଳୀୟ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଧୁନିକ ଗଣତନ୍ତ୍ର ପରୋକ୍ଷ ଓ ପ୍ରତିନିଧିମୂଳକ ହୋଇଥିବାରୁ ଦଳୀୟ ବ୍ୟବସ୍ଥା ବିନା ତାହା ଚାଲିପାରିବ ନାହିଁ। ଏଥିରେ ଦଳୀୟ ମନୋବୃତ୍ତି ଦେଖିବାକୁ ମିଳିଥାଏ। ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ସାଧନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହାଦ୍ୱାରା ଜାତୀୟ ସଂହତି ବ୍ୟାହତ ହୋଇଥାଏ ଏବଂ ଜାତୀୟ ସ୍ୱାର୍ଥ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଦେଖିବ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରାଜନୈତିକ ଦଳ ବିନା ଚାଲିପାରିବ ନାହିଁ। ଆଉ ବର୍ତ୍ତମାନ ଯେଉଁ ଆଧୁନିକ ରାଷ୍ଟ୍ରମାନଙ୍କରେ କ'ଣ ଚାଲିଛି? ଆଧୁନିକ ରାଷ୍ଟ୍ରମାନଙ୍କରେ, ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର ଦେଖିବାକୁ ମିଳିଥାଏ। ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ଦେଖିବାକୁ ମିଳିଥାଏ, ଯାହାକି ଦଳୀୟ ବ୍ୟବସ୍ଥା ବିନା କାର୍ଯ୍ୟ କରିପାରିବ ନାହିଁ ବା ତିଷ୍ଠି ପାରିବ ମଧ୍ୟ ନାହିଁ। ଆଉ ଯେଉଁଠି ଦଳୀୟ ବ୍ୟବସ୍ଥା ଅଛି, ସେଇଠି ଦଳୀୟ ମନୋବୃତ୍ତି ଦେଖିବାକୁ ମିଳିବ। ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଜାତୀୟ ସଂହତି, ଜାତୀୟ ଏକତା ପ୍ରତିଷ୍ଠାରେ ବାଧା ସୃଷ୍ଟି ହେଉଛି। ଜାତୀୟ ସ୍ୱାର୍ଥ ଏବଂ ଜାତୀୟ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ବୁଝିପାରିଲ? ଜାତୀୟ ସ୍ୱାର୍ଥକୁ ଏମାନେ ଅଣଦେଖା କରିକି ଦଳୀୟ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛନ୍ତି, ଯାହାକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ଦୁର୍ଗୁଣ। ଆଉ ଗୋଟେ ଅଛି କ'ଣ ଦେଖ, ପୁଞ୍ଜିବାଦୀଙ୍କର ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ the capitalist, ପୁଞ୍ଜିବାଦୀଙ୍କର ସରକାର। ଦେଖିବ, ଯେତେ ଆମେ କହୁଛେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏକ ଶାସନ ବ୍ୟବସ୍ଥା, ଏଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ ବୋଲିକି ସିଲି କହିଥିଲେ, ଏସବୁ କ'ଣ ପ୍ରକୃତରେ କାର୍ଯ୍ୟହୀନ କିମ୍ବା ଅର୍ଥହୀନ। କାରଣ ଦେଖ, ଗଣତନ୍ତ୍ର ଜନସାଧାରଣଙ୍କ ସରକାର ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା ଠିକ୍ ନୁହଁ। ନିର୍ବାଚନ ବ୍ୟୟବହୁଳ ହୋଇଥିବାରୁ ସାଧାରଣ ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପରି ବିଜୟ ହେବା ସହଜ କଥା ନୁହଁ। ଅର୍ଥବଳ ଦ୍ୱାରା ନିର୍ବାଚନ ଜିତୁଥିବା ଅଥବା ଅନ୍ୟକୁ ଜିତେଇବାରେ ସହାୟକ କରୁଥିବା ଧନିକ ଗୋଷ୍ଠୀ ବା ପୁଞ୍ଜିପତିମାନେ ବାସ୍ତବରେ ଗଣତନ୍ତ୍ର ଶାସନକୁ ନିୟନ୍ତ୍ରଣ କରନ୍ତି। ଏଇଟା ଗୋଟେ ନିରାଟ ସତ କଥା। ଆମେ ଯେତେ କହୁଛେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ସରକାର, ଜନସାଧାରଣଙ୍କ ସରକାର, କିନ୍ତୁ ବାସ୍ତବରେ ଏହା କ'ଣ ଠିକ୍ ନୁହଁ। ନିର୍ବାଚନ କ'ଣ ବ୍ୟୟବହୁଳ, ଖର୍ଚ୍ଚବହୁଳ ନିର୍ବାଚନ। ଜଣେ ବ୍ୟକ୍ତିଙ୍କର ଅଧିକାର ଅଛି, ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବ, କିନ୍ତୁ ଅର୍ଥ ଅଭାବରୁ ବା ବ୍ୟୟବହୁଳ ଗଣତାନ୍ତ୍ରିକ ବ୍ୟବସ୍ଥା ଥିବା ଯୋଗୁଁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟ ହେବା ସମ୍ଭବ ହେଉନାହିଁ। ଅର୍ଥବଳ ଦ୍ୱାରା ନିର୍ବାଚନ ଜିତୁଥିବା, ଯେଉଁମାନେ ଅର୍ଥ ଦ୍ୱାରା ନିର୍ବାଚନ ଜିତୁଛନ୍ତି ଏବଂ ଯେଉଁମାନେ ଅର୍ଥ ଦ୍ୱାରା ଜିତେଇବାରେ ସାହାଯ୍ୟ କରୁଛନ୍ତି, ସେଇ ଧନିକ ଗୋଷ୍ଠୀ କିମ୍ବା ପୁଞ୍ଜିପତିମାନେ ବାସ୍ତବ କ୍ଷେତ୍ରରେ ଗଣତନ୍ତ୍ରକୁ ବା ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ତ ଏଇଟା ଏତିକି ଆସିଲା ତମର କ'ଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଦୁର୍ଗୁଣ କ'ଣ କ'ଣ? ଗଣତନ୍ତ୍ର ହେଉଛି ଏକ ସଂଖ୍ୟାର ଖେଳ। ଏଠାରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏଠାରେ ମୁଣ୍ଡ ଗଣତି କରାଯାଇଥାଏ, ମୁଣ୍ଡର ମସଲାକୁ ନୁହଁ। ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ ଓ ବିଜ୍ଞର କୌଣସି ବିଚାର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହୋଇନଥାଏ। ଏଇଟା ହେଉଛି ସବୁଠାରୁ ବଡ଼ ଖରାପ ଗୁଣ ଗଣତନ୍ତ୍ରର। ଆଉ କ'ଣ? ଏଠାରେ ଅଯୋଗ୍ୟ ଓ ଅନୁପଯୁକ୍ତଙ୍କର ଶାସନ ଦେଖିବାକୁ ମିଳିଥାଏ। ଏଠାରେ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନଙ୍କର କ'ଣ ଦେଖା ଦର୍ଶନ ମିଳେ ନାହିଁ। ଗଣତନ୍ତ୍ର ହେଉଛି ବ୍ୟକ୍ତି ଏବଂ ଗୋଷ୍ଠୀର ଶାସନ। ଆମେ ଯେତେ କହୁଛେ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା, କିନ୍ତୁ ବାସ୍ତବରେ ଏହା ଠିକ୍ ନୁହଁ। ବାସ୍ତବରେ ଏହା ହେଉଛି କ'ଣ ଗୋଟେ କ୍ଷୁଦ୍ର ଗୋଷ୍ଠୀ କିମ୍ବା ଜଣେ ବ୍ୟକ୍ତିଙ୍କର ଏକ ଶାସନ ବ୍ୟବସ୍ଥା। ଏଠାରେ ମନ୍ତ୍ରୀମାନେ କ'ଣ ତାଙ୍କର ଆଜ୍ଞାଧୀନ ଅଧସ୍ତନ ଆଜ୍ଞାଧୀନ କେଉଁମାନଙ୍କର? ମନ୍ତ୍ରୀମାନେ ହେଉଛନ୍ତି ତାଙ୍କର ଉପରିସ୍ଥ ଆଜ୍ଞାଧୀନ, ଉପରିସ୍ଥ କର୍ମଚାରୀମାନଙ୍କର ଆଜ୍ଞାଧୀନ ଏକ ଗୋଷ୍ଠୀ, ଅଧସ୍ତନ ଗୋଷ୍ଠୀ। ଏଠାରେ ବ୍ୟୟବହୁଳ ସରକାର ଦେଖିବାକୁ ମିଳିଥାଏ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ'ଣ ବ୍ୟୟବହୁଳ ଶାସନ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଗଣତନ୍ତ୍ର ବହୁତ କ'ଣ ଖର୍ଚ୍ଚବହୁଳ ଏକ ଶାସନ ବ୍ୟବସ୍ଥା। ଏଠାରେ ବାରମ୍ବାର ନିର୍ବାଚନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଆଉ ଏହାର ଯେଉଁ ପ୍ରକ୍ରିୟା ଅଛି, ଏହାର ଆଇନ ତିଆରି, ଆଇନ ପ୍ରଣୟନର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ବହୁତ ଦୀର୍ଘ ଏବଂ ଖର୍ଚ୍ଚବହୁଳ ହୋଇଥାଏ। ତାପରେ ଅସ୍ଥିର ସରକାର, ଗଣତନ୍ତ୍ର ବାରମ୍ବାର ଭାଙ୍ଗି ଯାଇଥାଏ। ଏଠାରେ ଶାସନ ବ୍ୟବସ୍ଥା ଦୀର୍ଘସ୍ଥାୟୀ ହେବା ସମ୍ଭବ ନୁହେଁ। ଯେକୌଣସି ଶାସନ ବ୍ୟବସ୍ଥା ଅଧାରୁ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଗଣତନ୍ତ୍ରର ଅସ୍ଥିରତା ସବୁବେଳେ ଲାଗି ରହିଥାଏ। ବିରୋଧୀ ଦଳ ମଧ୍ୟ ଅସ୍ଥିରତା ସୃଷ୍ଟି କରିବା ପାଇଁ ସଦାସର୍ବଦା ଉଦ୍ୟମ ଜାରି ରଖିଥାଏ। ଗଣତନ୍ତ୍ର ହେଉଛି ଏକ ବିଳମ୍ବିତ ପ୍ରକ୍ରିୟା ବିଶ୍ୱାସ କରିଥାଏ। ଏଟା ଯଥାଶୀଘ୍ର ଇମିଡ଼ିଏଟ୍ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଏ ନାହିଁ କିମ୍ବା ନିଷ୍ପତ୍ତି ମଧ୍ୟ ସଡନଲି ଗ୍ରହଣ କରାଯାଏ ନାହିଁ। ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ ଉପରେ ଅଧିକ ଗୁରୁତ୍ୱ କରାଯାଇଥାଏ, ଯାହାଦ୍ୱାରା କି ସମାଜରେ କ'ଣ ବା ଦୁର୍ନୀତି ଏବଂ ବିଶୃଙ୍ଖଳା ସବୁ ବୃଦ୍ଧି ପାଉଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜାତୀୟ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଶାସକମାନେ ନିଜର ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ଲାଷ୍ଟକୁ ଅଛି କ'ଣ? ଗଣତନ୍ତ୍ର ହେଉଛି ପୁଞ୍ଜିବାଦୀଙ୍କ ସରକାର। ଏଥିରେ ଗରିବମାନଙ୍କର କୌଣସି ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଆସେ ନାହିଁ, କାରଣ ସେମାନଙ୍କର ଅର୍ଥବଳ ନାହିଁ। ଯେଉଁମାନଙ୍କର ଅର୍ଥବଳ ଅଛି, ଧନିକ ଶ୍ରେଣୀରେ ଅଛନ୍ତି, ପୁଞ୍ଜିପତି ଶ୍ରେଣୀରେ ଅଛନ୍ତି, ସେଇମାନେ ହିଁ ବାସ୍ତବ କ୍ଷେତ୍ରରେ ଗଣତନ୍ତ୍ରକୁ ନିୟନ୍ତ୍ରଣ କରିଥାନ୍ତି। ଆଜିର ଭିଡ଼ିଓରେ ଏତିକି ଥାଉ। ତମେ ଏଇ ଜିନିଷଟା ତମେ ସବୁ ନୋଟ୍ କରିଦେଇଥାଅ। ବହୁତ ସୁନ୍ଦର ଭାବରେ ମୁଁ ନୋଟ୍ ତୁମମାନଙ୍କୁ ନିଜେ ଲେଖିକି ପ୍ରୋଭାଇଡ଼ କରିଛି। ଗଣତନ୍ତ୍ରର ମୂଲ୍ୟାୟନ ବା ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ କ'ଣ ରହିଛି, ଏସବୁ ପଏଣ୍ଟ ଆଉଟ୍ କରିକି ତମେ ଖାତାରେ ନୋଟ୍ କରିକି ପଢ଼ୁଥାଅ। ଯଦି କିଛି ଅବୁଝା ରହିଲା, ସେଇଟା କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେଇ ଡାଉଟ୍ ଗୁଡ଼ାକ ମୁଁ ତୁମକୁ କ୍ଲିୟର କରିବି ଏବଂ କେଉଁ ବିଷୟରେ ତୁମକୁ ନୋଟ୍ ଦରକାର ତାହା ମଧ୍ୟ କମେଣ୍ଟରେ ତୁମେ ଲେଖିକି ମୋତେ ଜଣାଅ। ଏବଂ ଅଧିକରୁ ଅଧିକ ଭିଡ଼ିଓ ଯଦି ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ତୁମମାନଙ୍କ ପାଇଁ ହିଁ ଉପକାରରେ ଆସିବ। ଆଜିର ଭିଡ଼ିଓରେ ଏତିକି ଥାଉ, ରହିଲି। Thank you.